ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି। ସାରା ଓଡ଼ିଶାରେ ଏହି ଆନ୍ଦୋଳନ ଚାଲୁଥିଲା ବେଳେ ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳରେ। ଚାନ୍ଦବାଲି ଅଞ୍ଚଳରେ ବିଶେଷ କରି ଚାନ୍ଦବାଲି ଏବଂ ଦିଗଛିଆ ବଜାର, କଇତଖୋଲା, ଏ ତିନୋଟି ଜାଗାରେ ଡ୍ରାଇଭରମାନେ ରାସ୍ତା ଉପରେ ବସି ରହିଛନ୍ତି ଏବଂ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲିକି ଏକ ପ୍ରକାର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଯେଉଁ ବର୍ତ୍ତମାନ ଆମେ ଅଛୁ ଯେଉଁ ଦିଗଛିଆ ବଜାରରେ, ବର୍ତ୍ତମାନ ଯେଉଁ ଡ୍ରାଇଭର ମହାସଂଘର ଯେଉଁ ଅଛନ୍ତି ଜିଲ୍ଲା ସଭାପତି ଅଛନ୍ତି, ତାଙ୍କଠାରୁ ପଚାରିବା ତାଙ୍କର କ'ଣ ରହିଛି ଦାବି। କ'ଣ କହିବେ, ଆପଣଙ୍କର ଦାବି କ'ଣ ରହିଛି ଯେଉଁଥିପାଇଁ କି ଯେଉଁ ରାସ୍ତାରେ ଡ୍ରାଇଭରମାନେ ବସି ରହିଛନ୍ତି?
ପ୍ରଥମ ଦାବି ହେଉଛି, ସରକାର ଆମକୁ ଅଲଗା କରିବା ପାଇଁ ଚାହୁଁଛନ୍ତି, ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି। ଯେମିତି ଗୋଟିଏ ଘରେ ଦୁଇ ଭାଇଙ୍କୁ ଅଲଗା କରିବା ପାଇଁ କିଛି କୁଚକ୍ରି ଥାଆନ୍ତି, ଠିକ୍ ସେଭଳିଆ ଆମ ଭାଇମାନଙ୍କ ସହିତ ଆମକୁ ଅଲଗା କରିବା ପାଇଁ ସରକାର ବର୍ତ୍ତମାନ କୁଚକ୍ରି କରିଛନ୍ତି। ସେଥିପାଇଁ ଅଟୋ ଡ୍ରାଇଭରମାନଙ୍କୁ ଗୋଟେ ଲେବର ଯେଉଁ କଲ୍ୟାଣ ବୋର୍ଡ଼ ଅଛି, ତାଙ୍କୁ ତା ଦେହରେ ଭରି ଦେଇଛନ୍ତି, ଯେଉଁଥିରେ କି ସେଠି କେବେ ବି ବେନିଫିଟ୍ ପାଇନାହାନ୍ତି ଡ୍ରାଇଭରମାନେ। ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଏକତା କଲ୍ୟାଣ ମଞ୍ଚ ତରଫରୁ ଯେଉଁ ସରକାର ବର୍ତ୍ତମାନ ବନେଇଛନ୍ତି welfare board, transport welfare board ବନେଇଛନ୍ତି, ସେଇଥିରୁ ଆମର ମିନିମମ୍ 300 ଲୋକ ବେନିଫିଟ୍ ପାଇଲେଣି ଇନ୍ସୁରାନ୍ସ। ସେ ଜାଗାକୁ ନ ଦେଇକରି ସେମାନେ ଗୋଟେ କ'ଣ କରିଛନ୍ତି ନା ଲେବର ଡିପାର୍ଟମେଣ୍ଟକୁ ଭରି ଦେଇଛନ୍ତି। ଯଦି ଅଟୋ ଡ୍ରାଇଭର ମାନେ ଡ୍ରାଇଭର, ତାହେଲେ ତାଙ୍କୁ ଲେବର ବୋର୍ଡ଼ରେ କାହିଁକି ଭରାଯାଇଛି? ଆମକୁ ପଚାରିକି ଭରିଥିଲେ? ଆମକୁ କହିକି ଭରିଥିଲେ? ଆମେ ଡ୍ରାଇଭର କ'ଣ ଚାହୁଁଛୁ?
ନାଇଁ, ମୁଖ୍ୟ ଦାବି ଗୁଡ଼ିକ କ'ଣ ଆପଣଙ୍କର?
ଆମର ଦାବି ହେଉଛି, ଅଟୋ ଡ୍ରାଇଭରମାନଙ୍କୁ ଆମ ସାଙ୍ଗରେ ସାମିଲ କରାଯାଉ, ଆମ ବୋର୍ଡ଼ରେ ସାମିଲ କରାଯାଉ। ଆମର ଏଇଟା ହେଉଛି ମୁଖ୍ୟ ଦାବି। ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ଡିଙ୍ଗିରା ପିଟୁଛନ୍ତି ସରକାର। ଏବେ ବି ଆମେ ବୋତଲ ଧରିକି ରାସ୍ତା କଡ଼କୁ ଯାଉଛୁ। ଏଇ ଯେଉଁ ଘାସରେ, ଘାସ ବଣରେ ଆମେ ସାପ ଡରର ରାସ୍ତା କଡ଼କୁ ଯାଉଛି, ତାକୁ କ'ଣ ସରକାର ଦେଖାଯାଉନି ନା ଖାଲି ଡିଙ୍ଗିରା ପିଟି ଦେଲେ ହେବ କି କାଗଜ କଲମରେ? ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ ଜିନିଷ, ରାସ୍ତାରେ ଆମେ ଆକ୍ରୋଶର ଶିକାର ହେଉଛୁ। ସମସ୍ତଙ୍କୁ ସମାଜରେ ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କୁ ସମାଜରେ ବଞ୍ଚିବାର ଅଧିକାର ଅଛି। ରାସ୍ତାରେ ଗଲାବେଳେ ଆକ୍ରୋଶରେ ଆମେ ଶିକାର ହେଉଛୁ। ତା ପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ। କମ୍ ସେ କମ୍ ଡ୍ରାଇଭରକୁ କେହି ହାତ ଉଠାଇବା ପୂର୍ବରୁ ତିନିଥର ଚିନ୍ତା କରାଯାଉ। ଡ୍ରାଇଭର ମାଡ଼ ଖାଉଛି, ପୋଲିସ ଏଫଆଇଆର୍ ନେଉଛି, ପୋଲିସ ଏଫଆଇଆର୍ କପି ଦେଉଛି, କିନ୍ତୁ ଆରେଷ୍ଟ ହେଉନାହିଁ।
ନିଶ୍ଚିତ ରୂପେ ତାଙ୍କର ଯାହାକି କହୁଥିଲେ, ଯେଉଁ ଡ୍ରାଇଭରମାନେ ଯେତେବେଳେ ସରକାରଙ୍କୁ ସହଯୋଗ କରୁଛନ୍ତି, ସମସ୍ତଙ୍କର ଯାତାୟାତର ସୁବିଧା କରୁଛନ୍ତି, କିନ୍ତୁ ମାତ୍ର ସେମାନଙ୍କୁ ଯେଉଁ ଅଣଦେଖା କରାଯାଉଛି, ଯେଉଁ ତାଙ୍କ ପ୍ରତି ଠିକ୍ ସମ୍ମାନ ଦିଆଯାଉନି ତାଙ୍କୁ, ସେଥିପାଇଁ ସେ ଡ୍ରାଇଭରମାନେ ଚାହୁଁଛନ୍ତି କି ତାଙ୍କୁ ସୁରକ୍ଷା ଦେବା ଦରକାର। କ'ଣ କହିବେ, ଆଉ କ'ଣ ରହିଛି ଆପଣମାନଙ୍କ?
ହଁ, ରହିଛି ତ ବହୁତ। ଦେଖନ୍ତୁ, ପ୍ରଥମେ ପରିଚୟ ମୋର, ମୁଁ ଚାନ୍ଦବାଲି ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତିରେ କାର୍ଯ୍ୟରତ ମନୋରଞ୍ଜନ ରାଉତ। ଦେଖନ୍ତୁ, ଆମର ତ ଜିଲ୍ଲା ସଭାପତି ମଧ୍ୟ କହିଗଲେ, ଯେଉଁ ଓଡ଼ିଶାରେ ଯେତିକି ଖଣି ଖାଦାନ ଅଛି, ସେ ଖଣି ଖାଦାନରେ ଆମର ଦାବି ଏଇ ଜିନିଷଟା ଯେ କି 70% ଆମ ଓଡ଼ିଶା ଡ୍ରାଇଭରଙ୍କୁ ସୁଯୋଗ ଦିଆଯାଉ, ଓଡ଼ିଶା ଡ୍ରାଇଭରଙ୍କୁ ସୁଯୋଗ ଦିଆଯାଉ। ଯିଏକି ବାହାର ଡ୍ରାଇଭର ଆସି ଗାଡ଼ି ଚଲାଉଛନ୍ତି, ଆମ ଓଡ଼ିଶା ଡ୍ରାଇଭରମାନେ ଗାଡ଼ି ନେବେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ତାପରେ ଯେଉଁଟା ସେପ୍ଟେମ୍ବର 1 ତାରିଖ, ସେପ୍ଟେମ୍ବର 1 ତାରିଖକୁ ଆମର ଡ୍ରାଇଭର ଦିବସରେ ଉପର ଡ୍ରାଇଭର ଦିବସ ରୂପରେ ଗଭର୍ଣ୍ଣମେଣ୍ଟକୁ ମାନ୍ୟତା ଦିଆଯାଉ। ଗଭର୍ଣ୍ଣମେଣ୍ଟ ଆମକୁ ମାନ୍ୟତା ଦିଅନ୍ତୁ, ଆମେ ସେଟା ଡ୍ରାଇଭର ଦିବସ ଉପରେ ପାଳିବୁ। ଏବଂ ଯେଉଁ କଥା କହିଲେ ଯେ କି ଆମ ପ୍ରତି 100 କିଲୋମିଟରରେ ଗୋଟେ ଲାଟ୍ରିନ୍ ବାଥରୁମ୍ର ଡ୍ରାଇଭର ପାଇଁ ଏତିକି କରାଯାଉ, ନହେଲେ ଆମେ ତା ଦେହରେ କୌଣସି ଉପକାର ପାଇପାରୁନୁ। 60 ବର୍ଷ ପରେ ଆମେ ହେଲୋଜିନ୍ ଲାଇଟ୍ ମାଡ଼ ଖାଇ ରାସ୍ତାଘାଟରେ ଇଏ କରିକି ଆମକୁ ଦେଖାଯାଉନି। 60 ବର୍ଷ ପରେ ଯେଉଁ ଡ୍ରାଇଭରର କେହି କାଳେ ନାହିଁ, ସେ ଚଳିବେ କେମିତି? ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ନିବେଦନ କରାଯାଉଅଛି ଯେ କି ସେ ତାଙ୍କୁ ଗୋଟେ ପେନ୍ସନ୍ ଆକାରରେ।